ମେ ରେ ଯେ ଗୋଟେ ଗଞ୍ଜାଇ ଚାଲାନ ଉପରେ ଜୟପୁର ପୁଲିସ ଯୋଉ କାରବାଇ କରିଛି, ଆମେ କରିଛୁ, ସେ ବିଷୟରେ ଇଏ ପ୍ରେସ୍ ବ୍ରିଫ ଅଛି। ସେ ରିଲେଟେଡ ଜୟପୁର ଟାଉନରେ 206/25 କେସ୍ ରୁଜୁ ହେଇଛି। ଆଉ ଆମେ ଟୋଟାଲ 1318 kg, ମାନେ ପାଖାପାଖି 1.3 ଟନ୍ସ ଅଫ ଗାଞ୍ଜା ଆମେ ଗଞ୍ଜାଇ ସିଜ୍ କରିଛୁ। ଟୋଟାଲ 259 ପ୍ୟାକେଟ୍ସ ଥିଲେ। ଆଉ ତା ସାଙ୍ଗରେ ଟୁ ଭେହିକଲ୍ସ ବି ଆମେ ସିଜ୍ କରିଛୁ। ସିକ୍ସ ହ୍ୱିଲର ଟାଟା ଟ୍ରକ୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହରିୟାଣାର ଅଛି, ଆଉ ଗୋଟେ ଟାଟା 407 ଭେହିକଲ ଯୋଉ ଅଛି, ତାର ଆନ୍ଧ୍ରପ୍ରଦେଶର ରେଜିଷ୍ଟ୍ରେସନ ନମ୍ବର ଅଛି, ସେ ଆମେ ଜବତ କରିଛୁ। ତାଙ୍କର ଏମୋ ଏମିତି ଥିଲା କି ଯୋଉ ହସ୍କ ଖୁଡ଼ା ଏ ରହୁଛି, ବ୍ରୋକନ ରାଇସ୍ ଆଉ ଫିଶ ଫିଡ୍, ସେ ଟ୍ରକରେ ଲୋଡ ଥିଲା। ଆଉ ଭିତର ଏରିଆରେ ସେମାନେ ଗଞ୍ଜେଇ ଆଣିକି କିଛି ବାହାରେ କାଢିକି ସେ ଭିତରେ ମଝିରେ ଗଞ୍ଜାଇ ପକାଇକି ତା ଉପରେ ଅଗେନ୍ ତାକୁ କଭର କରିକି ସେମାନେ ନେଇଯାଉଥିଲେ। କିନ୍ତୁ ଆମର ପେଟ୍ରୋଲିଂରେ ଯେତେବେଳେ ଆମେ ମର୍ଣ୍ଣିଂ ପେଟ୍ରୋଲିଂ ପାଇଁ ଆମର ଟିମ୍ ବାହାରି ଯାଇଥିଲା, ସେ ଟାଇମରେ ଯୋଉ ସସ୍ପିସିୟସ୍ ମୁଭମେଣ୍ଟ ଆମକୁ ଲାଗିଲା, ସେ ରିଲେଟେଡ ଆମେ ଯେତେବେଳେ ସବୁ ଚେକ୍ କରିଲୁ, ସେ ଟାଇମରେ ପୁରା ଡ୍ୟୁ ପ୍ରୋସେସ ଫଲୋ କରିଲା ପରେ ଆମକୁ ଏ ଜଣା ପଡ଼ିଛି। ଟୋଟାଲ 1318 kg of ଗଞ୍ଜେଇ ଏଠି ଜବତ ହେଇଛି। ସେ ବିଷୟରେ ଟୋଟାଲ ଛଅଟା ଆକ୍ୟୁଜ ଯେମାନେ ସେଇଠି ପ୍ରେଜେଣ୍ଟ ଥିଲେ, ଯେମାନଙ୍କର ପୋଲିସ ଦେଖିଥିଲେ, ସେ ଛଅଟା ଆକ୍ୟୁଜ ଆମେ ଆରେଷ୍ଟ ତାଙ୍କୁ କରିଛୁ। ସେମାନେ ରହୁଛନ୍ତି ଅମର କୁମାର ବାହାଦୁର, ଶଙ୍କର ଲାମା, ଚିଣ୍ଟୁ ମୁଦଲି, ସଞ୍ଜୟ ଖୋସଲା, କେଶବ ହରିଜନ। ଆଉ ଦୁଇଟା ଆକ୍ୟୁଜ ଯୋଉ ସେଦିନ ସାଙ୍ଗେ ସାଙ୍ଗେ ଧରିକି ଯାହାମାନଙ୍କୁ ଆମେ ଫରୱାର୍ଡ କରିଦେଇଥିଲୁ, ସେମାନେ ରହୁଛି ଦୁର୍ଗା ବାହାଦୁର ଆଉ ମୀନା ବାରିକ। ଏ ସମସ୍ତେ ପାଖାପାଖି ଜୟପୁର ଏରିଆରେ ଅଛନ୍ତି। ବାରଣୀପୁଟ, ବ୍ରାହ୍ମଣୀଗାଁ, କୁସୁମପୁଟ ଏ ଏରିଆରେ ଏମାନେ ସବୁମାନେ ଅଛନ୍ତି। ବହୁତ ଜଣ ଆଗରୁ ବି ଅଲଗା ଅଲଗା କେସେସରେ ଇନଭଲ୍ଭ ଥିଲେ। ଗଞ୍ଜାଇ କେସେସରେ ବି କିଛି ଲୋକଙ୍କ ଉପରେ କେସେସ୍ ଅଛନ୍ତି। ସେ ଏବେ ଆମେ ତାର ଉପରେ ତଦନ୍ତ ଚାଲୁଛି। ବହୁତ ଅଲଗା ଅଲଗା ଜାଗାରେ ସବୁ ମାନେ ଗୋଟେ ରିପୋର୍ଟ ଆମେ କରିବା କି ଆଗରୁ କେତେ କେସେସ୍ ତାଙ୍କ ଉପରେ ରୁଜୁ ଥିଲା କରିବାକୁ ପଡିବ। ଏବେ ସେ ସବୁ ଡେଟା କଲେକ୍ସନ ଏବେ ଚାଲୁଛି। ଏନଡିପିଏସ୍ କେସ୍ ଯୋଉ ଆକ୍ଟ ଅଛି, ଆମର ସ୍ପେଶାଲ ଆକ୍ଟ ଅଛି, ତ ସେ ଆକ୍ଟରେ ହିଁ ସେମାନଙ୍କ ଉପରେ କେସ୍ ରୁଜୁ ହୁଏ। ବିଏନଏସ୍।